ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ ସେବାରେ ଜଡ଼ିତ ପ୍ରତ୍ୟେକଟି ପଦାର୍ଥ ସେବାୟତ ଏବଂ ଯେକୌଣସି ଭକ୍ତ ସାମାନ୍ୟ ନୁହନ୍ତି। ସେ ଯେମିତି ଅନନ୍ୟ, ତାଙ୍କ ସହିତ ଜଡ଼ିତ ସବୁ କିଛି ସେବା ଏବଂ ଭକ୍ତି ସତରେ ଅନନ୍ୟ। ସେ ହେଉଛନ୍ତି ଭାବର ଠାକୁର। ଭକ୍ତ ଯେଉଁଭଳି ଭାବରେ ଏବଂ ଭକ୍ତିରେ ତାଙ୍କୁ ଡାକନ୍ତି, ସେ ସେହିଭଳି ଭାବରେ ତାଙ୍କ ଡାକ ଶୁଣନ୍ତି। ଆଉ ସେ ଜଗନ୍ନାଥଙ୍କର ରହିଛନ୍ତି ବହୁତ ଜଣ ଭକ୍ତ, ଆଉ ସେଇ ପରମ ଭକ୍ତମାନଙ୍କ ମଧ୍ୟରେ ହରିକୀର୍ତ୍ତନ ମିଶ୍ର ହେଉଛନ୍ତି ଜଣେ, ଯାହାଙ୍କ ଭକ୍ତି ଭାବରେ ଖୁସି ହୋଇ ଶ୍ରୀ ଜଗନ୍ନାଥ ତାଙ୍କୁ ନିଜର ଦର୍ପଣ କରି ରଖିଥିଲେ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଭକ୍ତ ହରିକୀର୍ତ୍ତନ ମିଶ୍ରଙ୍କ ସମ୍ପର୍କରେ। ଅବନ୍ତୀରେ ଜଣେ ବେଦଜ୍ଞ ବ୍ରାହ୍ମଣ ରହୁଥିଲେ। ନାମ ତାଙ୍କର ହରିକୀର୍ତ୍ତନ ମିଶ୍ର। ସେ ଜଣେ ମହାନ ବିଷ୍ଣୁ ଭକ୍ତ ଥିଲେ। ସବୁଦିନ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପଢୁଥିଲେ। ଆଉ ଥରେ ସେ ଭାବିଲେ, ମୁଁ କେତେ ଅଭାଗା, ସମସ୍ତେ ଶ୍ରୀକ୍ଷେତ୍ର ଯାଉଛନ୍ତି, କିନ୍ତୁ ମୁଁ ଅଧମ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପଢୁଛି, କିନ୍ତୁ କେବେ ମଧ୍ୟ ଯାଉନାହିଁ। ସେ କହିଲେ, ସେ ହେଉଛି ମୁକ୍ତି କ୍ଷେତ୍ର ଶ୍ରୀକ୍ଷେତ୍ର। ଯିଏ ଜଗନ୍ନାଥଙ୍କୁ ଦେଖିବ ସେ ମୁକ୍ତି ହୋଇଯିବ। ଏପରି ଭାବି ଭାବି ସେ ଶ୍ରୀକ୍ଷେତ୍ର ଯାତ୍ରା ଆରମ୍ଭ କରିଲେ। ହରିକୀର୍ତ୍ତନ ମିଶ୍ର ଶ୍ରୀକ୍ଷେତ୍ରରେ ପ୍ରବେଶ କରି ଲୋକନାଥଙ୍କଠାରେ ପହଞ୍ଚିଥିଲେ। ସେଠାରୁ ନୀଳଚକ୍ର ଦର୍ଶନ କରି ପ୍ରଣାମ କରିଲେ। ଆଉ ସେତେବେଳେ ସେ ଦେଖିଲେ ଦର୍ଶନାର୍ଥୀ ଯେ ଦର୍ଶନ ସାରି ଫେରୁ ଆସୁଛନ୍ତି। କିନ୍ତୁ ସେ ତ ପଢ଼ିଥିଲେ ଏଠାରେ ସମସ୍ତେ ମୁକ୍ତ ହୁଅନ୍ତି, ମାତ୍ର ଯିଏ ଯେମିତି ଆସିଥିଲେ ସେମିତି ଫେରୁଛନ୍ତି। ଏମିତି 3 ଦିନ ହୋଇଗଲା। ଭାବିଲେ କ୍ଷେତ୍ର ମାହାତ୍ମ୍ୟ ଗ୍ରନ୍ଥ ଯାହା ସାଥିରେ ଆଣିଛନ୍ତି ତାହାକୁ ଚିରିଦେବେ। ଆଉ ଠିକ୍ ଚିରିବା ବେଳକୁ ଜଣେ ବ୍ରାହ୍ମଣ ଆସି ତାଙ୍କ ହାତ ଧରି ପକାଇଲେ। କହିଲେ, ମିଶ୍ରେ, କ'ଣ କରୁଛନ୍ତି? ତୁମେ ତ ସବୁ ଜାଣ, ଆଉ ପୁରାଣ କଥା ତ ପରମ ସତ୍ୟ, ଏପରି କର ନାହିଁ। ଏବଂ କହିଲେ, ତୁମ ସନ୍ଦେହ ଏଇଆ ତ, ସମସ୍ତେ ଫେରୁଛନ୍ତି କାହିଁକି? ଏହି ସମୟରେ ବ୍ରାହ୍ମଣ ତାଙ୍କ ପରିଚୟ ମାଗିଛନ୍ତି। ସେ କହୁଛନ୍ତି, ମୁଁ ଜଣେ କ୍ଷେତ୍ରବାସୀ। ମୁଁ 56 କୁଟୁମ୍ବ ନେଇ 60 ପଉଟି ରନ୍ଧନ କରେ ଆଉ ଏହି କ୍ଷେତ୍ରରେ ଅନନ୍ତ କାଳ ରହୁଛି। ମୋର ନାମ ଅନନ୍ତ ପଢ଼ିହାରୀ। ସେ କହିଲେ, ଜଗନ୍ନାଥ ହେଉଛନ୍ତି କଳ୍ପତରୁ। ଯିଏ ଯାହା ମନ ନେଇ ଆସନ୍ତି ତାହା ଅବଶ୍ୟ ପୂରଣ କରନ୍ତି। ଶ୍ରଦ୍ଧା ଭକ୍ତି ସହିତ ତାଙ୍କୁ ଚିତ୍ତରେ ମନୋନିବେଶ କଲେ, କିଛି ଆଶା ନ ରଖିଲେ ସେ ମଧ୍ୟ ତତ୍କ୍ଷଣାତ୍ ମୁକ୍ତି ପ୍ରଦାନ କରନ୍ତି। ଏସବୁ ଶୁଣି ହରିକୀର୍ତ୍ତନ ମିଶ୍ର ଭାବିଲେ, ଇଏ କୌଣସି ସାଧାରଣ ମଣିଷ ନୁହନ୍ତି। ସଙ୍ଗେ ସଙ୍ଗେ ସେ ଧ୍ୟାନରେ ବସିଗଲେ ଏବଂ ଦେଖିଲେ ଜଗନ୍ନାଥ ସ୍ୱୟଂ ଉଭା। ପାଦ ତଳେ ପଡ଼ି କାନ୍ଦି କାନ୍ଦି କ୍ଷମା ମାଗିଲେ। ଜଗନ୍ନାଥ ତାଙ୍କ ହାତ ଧରି ରଥ ନିକଟକୁ ନେଇଗଲେ ଏବଂ କହିଲେ, ମିଶ୍ରେ, ଆଜିଠାରୁ ତୁମେ ଦର୍ପଣ ତତ୍ତ୍ୱ ହୋଇ ମୋ ନିକଟରେ ରହିବ। ମୋ ଶ୍ରୀମୁଖ ସେଠାରେ ଦେଖାଯିବ, ଯେଉଁଠାରେ ତୁମେ ମୋତେ ନିତ୍ୟ ଦର୍ଶନ କରୁଥିବ। ଏହାପରେ ହରିକୀର୍ତ୍ତନ ମିଶ୍ର ପ୍ରଭୁଙ୍କ ଦର୍ପଣ ହୋଇ ରହିଗଲେ। ତେଣୁ ସମସ୍ତେ ଜାଣିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ କୌଣସି ବି ପଦାର୍ଥ ସେବାୟତ, ଏମିତି ବି କୌଣସି ଭକ୍ତ ସାମାନ୍ୟ ନୁହନ୍ତି। ସତରେ ସେ ଯେମିତି ଅନନ୍ୟ, ତାଙ୍କର ସବୁ କିଛି ଅନନ୍ୟ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।